ଆରେ ଦେବା, ଏଇ ଜଙ୍ଗଲି ହରିଣଟା କିଏ ରେ?
ହଁ। ଜଙ୍ଗଲି ହରିଣ ନୁହଁ, ବାଘୁଣୀଟା।
ହଁ,
ହଁ, ଛୁଇଁ ଦେଲେ ଦେଇଦବ।
କଣ?
ଜାବୁଡା।
ଓହୋ, ଜାଲ ପକେଇବା,
ଜାଲ ପୁରା ଛିଡେଇ ଦବ।
ଆଉ ଟିକେ ଥୋପ ପକେଇବା,
ଥୋପ ପୁରା ଢୋକି ଦବ।
ହଁ, ଖିଆ।
ହଁ, ଚାଲୁନ ଚାଲୁନ।
ଆଉ ରସ ଭାଟିରେ ରସ ବାଣ୍ଟୁଛ, ରସ ମଲେଇ, ଆମକୁ ଟିକେ ରସ ଦିଅ।
କଣ ଏମିତି ଅଭଦ୍ର କଥାବାର୍ତ୍ତା କରୁଛ? ତମ ଘରେ ମା ଭଉଣୀ ନାହାନ୍ତି?
ଅଛନ୍ତି ଅଛନ୍ତି, ମା ଅଛି ବାପା ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ହେଲେ ଆମ ପାଇଁ କେହି ନାହାନ୍ତି। ତମେ ଯଦି ଟିକେ ସାହାଯ୍ୟ କରନ୍ତ।
ଦେଖିଲ ଏଠି କଣ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି?
ନାଇଁ ମୋ ଭାଇ, ଆମେ ଟିକେ ଆସିଥିଲୁ ଏଇ ରସ ପିଇବା ପାଇଁ। ଆଉ
ଆସ ଆସ ଆସ।
ପାଣି ମିଶିନି ତ?
ନା, ତମର ସାମ୍ନାରେ ତ ଖୋଲିକି ଆଣିଲି ଆଉ ପାଣି ତମର
କିଏ ଜାଣିଛି? ଟାବଲେଟ ଟାବଲେଟ
ଟାବଲେଟ ପକେଇଛ?
ତମେ ଆଖି ଆଗରେ ଦେଖିଲ, ତମର ସାମ୍ନାରେ ତୋଳିକି ଆଣିଲି ନା ନାଇଁ?
ଭାଇ, ପିଓର ମାଲ ତ?
ପୁରା ପିଓର। ମାନେ ଏଠି ଯେତେକ ସବୁ ଅଛି ତୋଟା, କୋଉ ଜାଗାରେ ପଚାରିଦବ, ଏ ମାଲଟା ସବୁଠାରୁ ବଢିଆ।
ହୁଁ,
ବଟିକା ମିଶା ହଉନି?
ଟୋଟାଲ ବଟିକାର ଚାନ୍ସ ନାହିଁ। ନିଅ ଭାଇ।
ହଁ ହଁ ହଁ।
ପୁରା ଖାସ୍ତା ତ?
ପିଇଲେ ଜାଣିବନି। ନିଅ ଭାଇ ନିଅ, ଆଡୁ କଣ ନଉଛ, ଇଆଡେ ନିଅ।
ଭାଇ।
ହଁ ଭାଇ।
ନିଅ।
ଆଉ ଚେଞ୍ଜ ଦଉନା।
ରଖିଥାଅ।
ରଖିତା, ଆଉ ଥରେ ଆସିବୁନି ଆମେ।
ଆଉ ଭାଇ, ଏଇଠି ମିଳୁଛି ନା ଘରେ?
ଏଠି ଯିଏ ଆସନ୍ତି, ଗଛ ତୋଳିଲା ବେଳେ ଯିଏ ସବୁ ଆଉଛନ୍ତି ପିଉଛନ୍ତି, ନହେଲେ ଘରେ ବି ସଫିସିଏଣ୍ଟ ଅଛି।
ମିଳୁଛି ତ?
ଏଠି ପୁରା ଫ୍ରେଶ ମାଲ।
ହଁ, ଏ ପଇସା ରଖିଥାଅ, ହଁ, କାଲି ସନ୍ଧ୍ୟା ବେଳକୁ ଯିବୁ, ନେଇ ଆସିବୁ।
ଆଜ୍ଞା।
ଆଉ ଆସୁଛୁ ଭାଇ।
ହଁ।
ବାହାରିଲାଣି, ପଳେଇବ ବୋଧେ।
ହଁ, ଗଲା ଗଲା।
ଆରେ ମୁଁ ଟିକେ ଯାଇ ଦୋକାନ ଆଡୁ ଆସୁଛି। ଆସିଲେ ମୁଁ ମାଳକୁ ଯିବି, ଖଜୁରୀ ମାଳା। ହ୍ୟାଲୋ।
ହଉ ହଉ ହଉ।
ହଉ।
ଠିକ ଅଛି।
ହଉ।
ଆରେ ଆସିଲା ବେଳେ ପିଆଜ କିଲେ ନେଇ ଆସିବ।
ପିଆଜ?
ହଁ।
ହଉ, କିଲେ ଖଣ୍ଡେ ଆଣିବି।
ଚାଲ ଚାଲ ଚାଲ। ଭାଇ।
ଭାଇ।
ଓ ଭାଇ।
କଣ ହେଲା?
ଭାଇ ନାହାନ୍ତି?
ନା ନା, ନାହାନ୍ତି, ବଜାର ଆଡେ ଯାଇଛନ୍ତି।
ଆଉ କଣ ଭାଇ ନଥିଲେ ତମେ ଦବନି?
କଣ?
ରସ।
କି ରସ?
ଏ ଖଜିରୀ ରସ।
ଓହୋ, ତାହେଲେ ବସ।
ହଉ, ବସିଆ। ଖାସ୍ତା ମାଲ ଜାଣିଛ ନା ନାଇଁ? ପୁରା ଖାସ୍ତା ହବ ନିଶା। ଆଣ୍ଠେଇ ଆଣ୍ଠେଇ ଯିବା, ଚାଲି ପାରିବାନି।
ଆଉ ଭାଉଜ, ଚାଖଣା କିଛି ନାହିଁ?
ଚାଖଣା?
ହଁ।
କହୁନ, ଆଉ ଗୋଟେ ବେଙ୍ଗ ପୋଡିକି ଆଣିଦେବି, ଖାଇବ।
ମୁଁ ତାହେଲେ ଯାଉଛି ନେଇ କୁରକୁରି ନହେଲେ ମିକ୍ସଚର ଯାହା ଥିବ ନେଇକି ଆଉଛି।
ହଁ, ତୁ ଗଲୁ ନେଇ ଆସିବୁ। ହଁ, ଯା ନେଇକି ଆସିବୁ ଯା। ଭାଉଜ, ତାକୁ କିଛି କହିବନି, ମୁଁ ଗୋଟେ ଗିଲାସ ପିଇ ଦଉଛି। ଆଉ ଗୋଟେ ଗିଲାସ।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ବୋପାଲୋ କେଡେ କେଡେ ହେଇଛି ବୋପାଲୋ।
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ ଟଚ ଟଚ, ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ ଟଚ ଟଚ।
ସତରେ ତମ ନାଁ ଟା?
ବାବୁ, ବାବୁ ଭାଉଜ।
ସତରେ ବାବୁ, ତମେ ସେ ଯୋଉ ପିଲାଟାକୁ ଆଣୁନ, ସେ ଭାରି ଖରାପ, ତା ନଜର ଟା ବହୁତ ଖରାପ।
ହଁ।
ସେ ମତେ ଗୋଟେ କେମିତି ଖରାପ ନଜରରେ ଦେଖୁଛି। ଆଉ ତମେ ଯେତେବେଳେ ଆସିବ ଏକା ଆସିବ, ତାକୁ ଆଣିବନି ସାଙ୍ଗରେ।
ମୋ ସାଙ୍ଗଟା, ତାକୁ ନହେଲେ ସେଟା ଖରାପ ଭାବିବନି।
ଝାବଡ ଭଳିଆ ଲାଗୁଛି ମତେ। ତମେ ତାକୁ ଜମା ବି ସାଙ୍ଗରେ ଆଣିବନି, ତମେ ବହୁତ ଭଲ।
ଆଚ୍ଛା, ତମେ କହୁନ ମୁଁ କେତେବେଳେ ଆସିବି?
ହଁ, ଆସିଗଲି ରେ, ଚାଖଣା ଆସିଗଲା।
ହଁ, ବ ବ ବ।
ପିଇନୁ ତ?
ନା ହେ, ଦେଖୁନ ଦିଟାକ ସମାନ ଥୁଆ ହେଇଛି। ମୁଁ ପିଇବି ଆଉ ମୁଁ ଜାଣୁ ବନ୍ଦେଇ ଦେବି ପିଇବା, ତୁ ସେମିତି କଥା କହିବୁ।
ତାକୁ କହିବନି ମୁଁ ଏଇଟା ପିଇ ଦଉଛି, ତାକୁ ଜମା କହିବନି। ଆଁ, ଆଉ ଟିକେ ଦିଅ, ଆଉ ଟିକେ ପିଇବା। ଆସିବ ଜାଣିଦବ, ହେ ତା ପାଇଁ ରଖିଥାଏ ସମାନ, ସେ ନହେଲେ ଜାଣିଦବ ମୁଁ ପିଇଦେଲି ବୋଲି। ସବୁ ଆଉ ଟିକେ ପିଇଦବା, ଆଉ ଟିକେ ପିଇଦିଅ।
ଆଉ ତମ ନାଁ ଟା?
ମୋ ନାଁ ବା ଦେବା।
ଦେବା, ତମେ ନା ସତରେ ବହୁତ ଭଲ। ଆଉ ସେ ଯୋଉ ଟୋକାଟା ସାଙ୍ଗରେ ନେଇକି ଆସିଥିଲା ମ, ସେଟା ଅତି ବାତ୍ରା ଟୋକାଟା, ଆସିଲା ବେଳଠୁ ଖାଲି ଗୋଟେ ମତେ ଖରାପ ନଜରରେ ଦେଖୁଛି।
ମୁଁ ଆସିବି ଯେ, କେତେବେଳେ ଆସିବି? ତମ ନମ୍ବରଟା ନହେଲେ ଦଉନ ମତେ।
ଦିଅ ଦିଅ, ଫୋନ ଟା ଦିଅ।
ଉପରେ ଦେଖ ଗଡ଼ବଡ଼, ଏଠି ତଳକୁ ଦେଖ ଗଡ଼ବଡ଼, ଆଗରେ ଦେଖ ଗଡ଼ବଡ଼।
ନିଅ, ଏଇଟା ମୋ ନମ୍ବର, ଏଇଥିରେ କଲ୍ କରିକି ଆସିବ ହେଲା।
ହଁ, ଠିକ ଅଛି, ମୁଁ ଏଇଟା ପିଇ ଦେଇକି ପଳାଏ, ତାକୁ କହିବନି କିଛି।
ନା ନା।
ପଇସାଟା ମୁଁ ଦେଇ ଦଉଛି। କେତେ ପଇସା? 2 ଜଣ ନେଇଯାଅ, ରଖିଦିଅ ହେଲା, ମୁଁ ଆସୁଛି।
ଆରେ ଦେବାରେ, ଆରେ ଭାଉଜ, ସିଏ କୁଆଡେ ଗଲା?
ଏ ତାର କଣ ଫୋନ ଆସିଲା ବା, ସେ କହିଲା ମୋ ଘରୁ ଫୋନ ଆସିଛି, ପଳେଇଲା।
ପଳେଇଗଲା? ଚାଖଣା ଟା ବି ନେଇ ପଳେଇ ଯାଇଛି।
ହଁ, ସେ ଖାଇଦେଲା ପରା, ନେଇଯିବ କଣ, ସେ ଖାଇ ଦେଇକି ଯାଇଛି।
ଛାଡ, ପଇସା ଦେଇନି।
ସେ ଭିକାରିଟା, ସେ କୋଉଠୁ ପଇସା ଆଣିବ?
ଓହୋ, ତମ କେତେ ପଇସା ହେଲା?
ଆମର 100 ଟଙ୍କା ଦଉନ।
100। ଆଉ ତମେ ଯୋଉ ମତେ କହୁନଥିଲ ଆସିବା କଥା, କେତେବେଳେ କଣ ଆସିବି କହୁନ, ମୁଁ ଆସିବି, ତାକୁ ନ ନେଇକି ଆସିବି।
ତମର ଯେତେବେଳେ ସମୟ ହବ ସେତେବେଳେ ଆସିବ, କହିବି କଣ ଏଥିରେ। ମୋବାଇଲ ଦିଅ, ମୋବାଇଲ ଦିଅ, ନମ୍ବର ଦିଅ।
ହେଇଗଲା ହେଇଗଲା ଲଭ ହେଇଗଲା ହେଇଗଲା।
ନିଅ, ଏଇଟା ମୋ ନମ୍ବର।
ହଉ ହଉ।
ଏଇଥିରେ କଲ୍ କରିକି ଆସିବ।
100 ଟଙ୍କାଟା ମୋର ହେଲା ମଦ ଖର୍ଚ୍ଚଟା ଆମ ଦି ଜଣଙ୍କର, ଆଉ 500 ଟଙ୍କା ରଖିଥା, ଖର୍ଚ୍ଚ କରିବ। ଆଉଛି।
ଏ ଫୋନ ଆଇଲା।
उठाइए ना, उठाइए ना।
ହେ ହେ, ହଉ ହଉ, ତୁ ଯା ଯା ଯା, ମୁଁ କଥା ହେବି ଆଉ।
उठाइए ना।
ହଁ, ହ୍ୟାଲୋ।
ହଁ ଦେବା, ଆଉ କୋଉଠି ଅଛ?
ହେଇ ବା ମନ୍ଦିର ପାଖରେ ବସିଥିଲି।
ଆଉ ତମକୁ ଗୋଟେ କଥା କହିଥାନ୍ତି ଯେ। ନାଇଁ ଥାଉ, ପାରିବନି, କାହିଁ କହିବି।
ନାଇଁ ନାଇଁ, କୁହ। ପାରିବିନି, ମୁଁ ସାତ ସମୁଦ୍ର ତମ ପାଇଁ ଡେଇଁକି ପଳେଇବି, ପାରିବିନି କହିକି ଦେଖ, କଣ ନ କରିପାରିବି ଦେଖିବ।
ନାଇଁ, ଆକ୍ଚୁଆଲି କଥା କଣ କି, ଭଉଣୀର ବାହାଘର ଥିଲା, ସାନ ଭଉଣୀର ତ, ଆଉ 5000 ଖଣ୍ଡେ ଦେଇଥିଲେ, ଆଉ ମୁଁ କୋଉଠୁ ଆଉ ଆରେଞ୍ଜ କରିକି ଗୋଟେ କଣ ଦେଇଥାନ୍ତି ଜିନିଷ ବୋଲି ଭାବୁଛି।
ଏଇ ଗୋଟେ କଥା, ମୁଁ ଯୋଗାଡ଼ କରିଦଉଛି, ସନ୍ଧ୍ୟା ଭିତରେ ଯୋଗାଡ଼ କରି ନେଇ ପହଞ୍ଚୁଛି।
ଆଉ ସନ୍ଧ୍ୟା ବେଳକୁ ଆସ, ଭଲ ରସ ଲାଖିଛି, ମୁଁ ତମକୁ ଦେବି।
ହଉ ହଉ, ମୁଁ ଯୋଉଠି ହେଲେ ଯୋଗାଡ଼ କରି ଯାଇ ପହଞ୍ଚୁଛି ଆଉ, ହେଲା।
ହଉ, ରଖୁଛି।
ଦେଖ ଦେଖ, ଗୋଟେ କମେଡି ଭିଡିଓ।
ଆବେ ତୁ କୋଉ କମ୍ପାନୀରେ ରହୁଥିଲୁ? ତୋ କମ୍ପାନୀଟା ଦେଖଉନୁ। ଏଇଗୁରା କମ୍ପାନୀ।
ଆଉ
ଆବେ ତୋ କମ୍ପାନୀଟା ନା କଣ?
ଆଉ ବିପି କମ୍ପାନୀ ପା, ଜାଣିନୁ?
ବିପି ତୁ ଭିଡିଓ ଫିଡିଓ କରୁଛୁ କି?
ଚଳେ, ସବୁବେଳେ ତୋର ଅଖାଡୁଆ କଥା।
ଆଉ ଓହୋ ହୋ।
ଭାରତ ପେଟ୍ରୋଲିୟମ। ତୁ ରହିଥା, ମୁଁ ଗୋଟେ ସଫଲ ନେଇକି ଆସେ।
ହଁ, ମୋ ପାଇଁ ଗୋଟେ ଆଣିବୁ।
ହଁ, ଆଣିବି ଆଣିବି।
ହଉ। କଣ ଏତେ ସମୟ ଯାଇଛି ଗୋଟେ ଥଣ୍ଡା ଆଣିବା କେଜାଣି, ଚପଲ ଆଣିବ କଣ? ହ୍ୟାଲୋ।
ଆଉ କୋଉଠି ଅଛ?
ଏଇ ଆମ ଗାଁ ପାଖରେ ବଇଛି ଆଉ।
ଆଉ ଗୋଟେ କଥା କହିଥାନ୍ତି ଯେ।
ନାଇଁ, କହୁନ, କୁହ କୁହ।
ନା, ତମେ ପାରିବନି, ଏଥିପାଇଁ କହିବିନି।
ପାରିବିନି? ହନୁମାନ ଭଳିଆ ପର୍ବତ ଟେକି ନେଇ ଆସିବି ତମେ ପାରିବିନି? ତମେ ଭାଉଜ କଥାଟା କହୁଛ, ଖରାପ ଲାଗୁଛି, ବୁଝିଲ?
ମୋ ଭଉଣୀର ବାହାଘର ଥିଲା ତ। ହଁ, ବେଶୀ ନାହିଁ, ଟଙ୍କା 15,000 ଖଣ୍ଡେ ଦେଲେ ଆଉ ମୁଁ କୋଉଠୁ ଆଉ ଆରେଞ୍ଜ କରିକି ମିଶେଇକି କଣ ଗୋଟେ ଆଣିବି ଭାବୁଛି ଆଉ।
15,000 ତ?
ହଁ।
ହେଇଯିବ ତ 15,000?
ହଁ।
ସନ୍ଧ୍ୟା ବେଳକୁ ନେଇ ଯାଇ ପହଞ୍ଚ। ଆଉ ଶୁଣ ଶୁଣ ଭାଉଜ, ସେ ଶଳା ଦେବାକୁ କିଛି କହିବ। ହଉ ଭାଉଜ, ମୁଁ ରଖୁଛି। ସନ୍ଧ୍ୟା ବେଳକୁ ଯାଇ ପହଞ୍ଚ।
ଦାଦା, ମୁଁ 2 ଘଣ୍ଟା ହେଲାଣି ଖୋଜୁଥିଲି ଦାଦା ତମକୁ, ଗୋଟେ ଅର୍ଜେଣ୍ଟ ସାହାଯ୍ୟ କରିବେ ଆଉ।
କଣ ସାହାଯ୍ୟ?
ମୋର ଟିକେ ଟଙ୍କା 6000 ଦରକାର, ଭାରି ଅର୍ଜେଣ୍ଟ, ଟିକେ କରିଦିଅନ୍ତୁ।
ଆରେ ବାପା, ଟଙ୍କା ତ ଅଛି, କିନ୍ତୁ ଖାଲି କଣ ଦେବି? ଏ କଥାରେ ଅଛି, ପଇସା ନବ ଗଣି, ପାଣି ପିଇବ ଛାଣି। ଆଉ ଯାହା ସୁନା ରୂପା ଘରେ ଅଛି, କିଛି ଯଦି ଆଣିବୁ ଦେବି ରଖିକି। 5000 କଣ, 50,000 ବି ଦେବି।
ହଁ, ସୁନା ରୂପା କିଛି ନାହିଁ, ନହେଲେ ଗୋଟେ କାମ କରନ୍ତୁ, ମୁଁ ଗୋଟେ ମୋବାଇଲ ମୋର ଅଛି, ନହେଲେ ଏଇଟା 25,000 ଦେଇ କିଣିଥିଲି, ଏଇଟା ନହେଲେ ନିଅନ୍ତୁ, ମତେ ଦିଅନ୍ତୁ 6000 ଆଉ।
ରଖିକି ତ ଦେବି, କିନ୍ତୁ ହେଲେ କଣ ହେଲା, 5000 ଏବେ ଦେବି, କାଗଜ ପତ୍ର ଦେଖେଇଲେ ଆଉ 1000 ଦେବି, କିନ୍ତୁ 5% ବ୍ୟାଜ ଲାଗିବ।
ମୁଁ କାଗଜ ପତ୍ର ଆଣିଦେବି, ମତେ ଆଉ ଗୋଟେ ସାହାଯ୍ୟ କରନ୍ତୁ। ମତେ ଯୋଉ ଆପଣ ପୁଅ ଖେଳୁନି ଛୋଟ ମୋବାଇଲ, ସେଇଟା ଟିକେ ଦେବେ, ମୁଁ ଟିକେ କଥା ହେବି। ଆଉ ମୁଁ ଯେତେବେଳେ ପଇସା ଦେଇଦେବି, ମୋ ଫୋନ ଟା ଦେବେ ଆଉ।
ଟିକେ ରହ ବାପା, ମୁଁ ଘରୁ ନେଇକି ଆସେ।
ଇଏ 5000 ମୋବାଇଲ ବାବଦ ଧ, ଆଉ ଇଏ 5000 ବ୍ୟାଚ୍ ଲାଗିଲା 5%।
ହଁ। ହଁ, ହଉ ହଉ ହଉ, ନିଅନ୍ତୁ ମୋବାଇଲ ନିଅନ୍ତୁ। ଆଉ ଛୋଟ ମୋବାଇଲ ଟା? ହଁ, ମୁଁ ଦେଇଦେବି।
ଆଉ ଇଏ ମୋବାଇଲ ଏ ଯୋଉ ମୋ ପୁଅ ଖେଳୁଥିଲା, ଖାଲି ଅସୁବିଧା ହେଲି ତତେ ଦେଲି, ନହେଲେ ଜମା ନୁହଁ।
ହଁ ହଁ। ଯା ହଉ।
ମୋ ବୁନିଆଦରେ ମୁଁ କାହାକୁ ଦିଏନି। ହଉ ହଉ ବାପା, ହଉ।
ହଁ, ମୁଁ ଦେଇଦେବି ଆଉ। ଆଜ୍ଞା। ଆସୁଛି ଆସୁଛି।
ଭାଇ।
ହଁ।
ଆଉ କାମ ଟିକେ ଥିଲା ମୋ ତମ ପାଖରେ, ଭାରି ଅର୍ଜେଣ୍ଟ କାମ।
କୁହ କୁହ।
ଟଙ୍କା 15,000 ଭଳିଆ ଦରକାର।
ପଇସା ପତ୍ର କଥା ଭାଇ କୁହନି, ପଇସା ପତ୍ର କାହିଁ ବେପାର ପତ୍ର ନାହିଁ। ମୁଁ ଯୋଉ ହଇରାଣ ଯୋଉ ଅଛି ତମେ ଜାଣିଛ।
ଗୋଟେ କାମ କରୁନୁ ନହେଲେ।
କଣ?
ମୋ ଗାଡିଟା ନହେଲେ ବନ୍ଧା ରଖିକି ହେଲେ ଦେ।
ସେ ଯୋଉ କଥାଟା କହିଲ, ହଁ ମୁଁ କଥାଟା ମାନେ।
ଗାଡିର କାଗଜ ପତ୍ର।
ଯୋଉଟା
ହଁ ହଉ।
15,000 ଟଙ୍କା ଅଛି।
ଭାଇ ଲୋ, କିନ୍ତୁ ଗୋଟେ କଥା, ତୁ ଗୋଡ ଧରୁଛୁ, ତୁ କାହାକୁ କହିବୁନି ଏ ବିଷୟରେ।
ବାବା ମୁଁ ଜମା।
ଭାଉଜ, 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 ତମେ କହିଥିଲ, ମୁଁ ପୁରା ଆରେଞ୍ଜ କରିକି ନେଇକି ଆଇଛି। ପଇସା ନିଅ, ପଇସା ନିଅ।
କେତେ ଅଛି?
5000 କହିଥିଲ, ଆଣିଛି ଆଉ।
ହଉ, ଆସୁନ ଟିକେ ରସ ପିଇ ଦେଇଯିବା।
ହଁ, ଚାଲ ଚାଲ।
ଆସ।
ଭାଉଜ, ଓ ଭାଉଜ, ନାଅ ନା କଣ ଘରେ? ଭାଉଜ, କହିନଥିଲ ପଇସା କଥା?
ହଁ, କହିଥିଲି।
ହଁ, ନେଇକି ଆସିବି। ଭାଉଜ, ପଇସା ନେଇକି ଆସିଥିଲି।
ହଁ ବା, ମୋର ନିହାତି ଦରକାର ଥିଲା। ଆଉ ହଁ, ଆଉ ଆସୁନ ଟିକେ ରସ ପିଇ ଦେଇ ଆସିବା।
ପୁରା 15,000 ଅଛି। ହଁ, ଚାଲ ଚାଲ ଚାଲ।
What is this? This is Maya re Maya.
खत्म, bye bye, tata, good bye, गया।
ଏ ରତିଆ,
ଏ ପାନ ଚାରିଟା ଖଣ୍ଡେ ଦେଲ।
ଆଉ ଇଏ କଣ, ଇଏ ପେଟ ଫେଟ କଣ ପୁରା ଟୁମ୍ ଆଜି?
ଏ ଘରେ ମଟନ ଟିକେ ହେଇଥିଲା ତ, ଏ ଶଳାଟା କଣ କୁଆଡେ ମଟନ ଟିକେ ଆଣିଥିଲା ବୋଲି ମୁଁ ଶୁଣିବାକୁ ପାଇଲି।
ଆଚ୍ଛା।
ଅବଶ୍ୟ ଟିକେ ସିଝି ନଥିଲା, କିନ୍ତୁ ତଥାପି ଦାବି ଦେଇଛି।
ଇଏ ହଜମ ହଉନି ବୋଧେ।
ହଁ, ଏବେ ତ ଖାଇକି ଆଇଲା। ପାନ ଚାରିଟା ଖଣ୍ଡେ ଦେଲରେ, ଖାଇଦେଇଛି ମାଳ ସେ ବଣିକି।
ହଁ, ହଉ
ହଉ, ମୁଁ ଆସୁଛି।
ଡିବି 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 ରେ ଡିବି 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 ଡିବି।
ତୁ ଶଳାଟା ନେଇକି ମଟନ ଦେଇଥିଲୁ।
ନା ନା, ମୁଁ ମଟନ ନାଇଁ।
ପୁଣି ଟାଉଟର ଭଳିଆ କଥା ପୁଣି ଟାଉଟର ଭଳିଆ କଥା।
ସତ କଥା କହୁଛି, ଶୁଣ, ଆଜି ଆମ ସକାଳେ ଛୁଇଁ ତୋଳା ହେଇଥିଲା।
ହଁ।
ଛୁଇଁ ଦେଇକି ଆସିଥିଲି, ମୁଁ ଦେଖିଲି ଛୁଇଁ ତରକାରୀ ହେଇଥିଲା ତାଙ୍କ ଘରେ।
ଏ ଶଳାଟା ସାଢେ
ହଁ ବା।
ଛୁଇଁ ଖାଇକି କହୁଛୁ ମୁଁ ମଟନ ଖାଇକି ଆଇଛି।
ଛୁଆ ଛୁଇଁ ନାଗି ଯାଇଥିବ ଦାନ୍ତରେ, କଥା କହୁ ଦେଖୁନ, କହୁଛି ମଟନ ଖାଇକି ଯାଇଛି।
ଯଦି ମଟନ ଖାଇବ ତ କହିବ ମୁଁ ହାତୀ ଖାଇଛି ବୋଲି।
ରତି ଭାଇ, ଦେଲ ଥଣ୍ଡା ଦେଲ ଛୁଆ ଫୁଆ। କଣ ରତି ଭାଇ, ଗୋଟା ତମର ବିବେକ ଫିବେକ ନାଇଁ? ଜରିରେ ପୁରେଇ ଦଉନା।
ହଉ ହଉ ହଉ। ଏ ବାବୁ, ନିଅ, ଥଣ୍ଡା ନିଅ ତମର।
मेरे तो एल लग गए।
ଆରେ ଦେବା, କୁଆଡେ ଯାଉଛୁ?
ଏଇ ଯାଉଥିଲି ଟିକେ ମୁଗ ନେଇକି ଆଉ।
ଆରେ ତୋ ଘର ତ ଆଡେ, ତୁ ସାଡେ କୁଆଡେ ଯାଉଛୁ ନେଇକି?
ଇଆଡେ ମାର୍କେଟ ଯାଉଛି ବା।
କାଇଁ?
ଏଇ ଯାଉଥିଲି ଟିକେ ବିକିଦେବି ମୁଗ, ରିଚାର୍ଜ କରିବି, ବାଲାନ୍ସ ନାହିଁ।
ତୁ କଣ ଏତେ ଭିକାରୀ ହେଇଗଲୁ, ଆସୁ ମୁଗ ବିକିକି ରିଚାର୍ଜ କରୁ?
ଆଉ କଣ କରିବି? ଆଉ ମୁଗ ବିକିବାକୁ ପଡୁଛି, ଘରୁ ଚୋରି କରିକି ଆଣିଛି ରେ, ଲୁଚେଇ, କହିବୁନି କାହାକୁ ହେଲା।
ହଉ ହଉ ହଉ, ଯା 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 ଯା।
କହିବୁନି। ତୁ କୁଆଡେ?
ତୁ ଶଳା ଏଠି କଣ କରୁଛୁ?
ତୁ କଣ ଏଠି?
ଏରେ
ମତେ ବା ଭାଉଜ ଡାକିଥିଲେ, ମୁଁ ଆଇଥିଲି। ତୋର କଣ କାମ ଏଠି?
ଭାଉଜ ଦେଇ ଦେଖ।
ଏ ଦେଖ, ତୁ ଆଙ୍ଗୁଳି ଦେଖ କଥା।
ତୁ କଣ ଆଙ୍ଗୁଳି ଦେଇ କଥା କରିବା ଗଣ୍ଡଗୋଳ କରିବା।
ଗଣ୍ଡଗୋଳ କରିବୁ? କରିବା ଗଣ୍ଡଗୋଳ।
ହଁ, ଗଣ୍ଡଗୋଳ କରି।
ଏବେ ମତେ ଟାଇମ ନାହିଁ।
ଆଉ?
ସନ୍ଧ୍ୟା ବେଳକୁ।
ସନ୍ଧ୍ୟାବେଳକୁ ମୋ ପାଖରେ ସମୟ ନାହିଁ, କାଲି ଆସ।
କାଲି ହେଇପାରିବନି।
ଆଉ?
କାଲି ମୋର ହାଟକୁ ଯିବାର ଅଛି।
ହାଟକୁ ଯିବୁ ତ ରବିବାର ଦିନ।
ହଁ, ଠିକ ଅଛି, ଦେଖା ଦେଖି ରବିବାର ଦିନ।
ଠିକ ଅଛି, ଦେଖା ଦେଖି ହବା ଆଉ।
ହଉ।
ଆସିବୁନି?
ନାଇଁ।
ଯା। କଣ ଆସିଗଲୁ?
କଣ ହବା?
ବାଡି ବାଡି ହବା।
ନାଇଁ ନାଇଁ, ଶୁଣ ଶୁଣ, ଗୋଟେ କାମ କର, ବାଡା ବାଡି ହବାନି ହେଲା, କମ୍ପ୍ରମାଇଜ କରିଦବା କେସ୍ ହେଲା, କମ୍ପ୍ରମାଇଜ କରିଦବା।
ହବା କହ। ହଁ କହ। ନା। ହୁଁ, କମ୍ପ୍ରମାଇଜ କରିବୁ? କଣ କମ୍ପ୍ରମାଇଜ କରିବୁ?
କମ୍ପ୍ରମାଇଜ କରିବା କଣ, ଆମେ ଚାଲ ଯିବା ଦି ଜଣ ହେଲା, ଭାଉଜ ପାଖକୁ ଯିବା, ଦି ଜଣ କହିବା, ଭାଉଜ ଯାହାକୁ ହଁ କହିଲା ହେଲା, ସିଏ ହେଲା ଭାଉଜ ହେଲା।
କୋଉଠିକି? ହଁ,
ହଁ, ସାଙ୍ଗ ଆମର ରହିଲା।
ଯା ଦିଟା ବିୟର ଆଣ।
ହଁ, ବିୟର ଦିଟା ଚାଲ ଚଢେଇ ଦେଇକି ଯିବା ଆଉ ସିଆଡେ।
ଆଚ୍ଛା ଠିକ ଅଛି, ଚାଲ ଚାଲ।
ଆବେ ଜୋତା କାର ବେ?
ଆରେ କୁଣିଆ ଆଇଛନ୍ ନା କଣ? ଚାଲୁ ଯିବା ଦେଖିବା।
ଭାଉଜ, ଜାଣିଛ, ମୁଁ ତମ ପାଇଁ ତାମିଲନାଡୁରୁ ଗୋଟେ ଭଲ ଗିଫ୍ଟ ଆଣିଛି।
କଣ ଆଣିଛ?
ତମକୁ ଭଲ ମାନିବ, ଦେଖ। ଦେଖିଲ, ଭଲ ମାନିବନି?
ହଁ, ଏଇଟା ବଢିଆ ହେଇଛି, ବଢିଆ ଦେଖାହବ।
ଜାଣିଛି ପା ତମକୁ ମାନିବ, ସେଥିପାଇଁ ତମ ପାଇଁ ଆଣିଛି।
ହୁଁ,
ପାନ ଖର୍ଚ୍ଚ ପାଇଁ ରଖିଥାଅ।
ଗୋଟେ ପାନ ଖର୍ଚ୍ଚ।
ହଁ, ଯେତେବେଳେ ଯାହା ଦରକାର ହବ ମତେ କହିବ। ଓକେ, ଏବେ ଟିକେ ମୋର କାମ ଅଛି, ମୁଁ ଟିକେ ଆସୁଛି।
ଠିକ ଅଛି, ଠିକ ଅଛି। ତମେ ଟିକେ ରହୁନ, ରସ ପିଇ ଦେଇଯିବ।
ନା ନା, ଏବେ କାମ ଅଛି, ମୁଁ ଆସିବି ପରେ, ମତେ କଲ୍ କରିବ।
ये फंस गया सीएम।
ଓକେ ଓକେ, ଠିକ ଅଛି।
ଆସୁଛି ଭାଉଜ।
ହଁ ହଁ।
मैं तो तेरे को हरामी समझता था।
ଏ ଶଳା ଭାଉଜଟା ଏତେ ଖେଚଡ ମାଗିନି ଏଟା। ସତ ମାରି ଖାଇଲା, ମତେ ମାରି ଖାଇଲା, ଲାଷ୍ଟକୁ ଅଲଗା ଟୋକା ଆଣି ପୁରେଇଲା। ସିଏ ଶଳା ପୁଣି ପାନ ଖାଇବାକୁ ତାକୁ ଦଉଛି ଏଡେ ମୋଟା ପଇସା।
ପାନ ଖାଇବାକୁ କେତେ ଟଙ୍କା, ଭାତ ଖାଇବାକୁ କେତେ ଟଙ୍କା ଦବୁ?
ଇରେ ବୋପା, ଗୋଟେ ବସ୍ତା ଖଣ୍ଡେ ଦବ ନା କଣ? ଚେନ୍ନାଇରେ କଣ ଏତେ ପଇସା?
ଏତେ ପଇସା! ଏଇ ମାଇକିନା ଏଡେ ବଜାତିଆ ମାଇକିନା।
ଇ
ହଉ ହଉ।
ତା କହିତା ହଉ ଆଇଲା ଆଇଲେ, ବାହାରକୁ ଆଇଲେ, ବାହାରକୁ ଆଇଛୁ।
ଇଏ ଟୋକା କଣ ଦେଲା କି?
ଇଏ ଦେଲା, ଏଇ ହାରଟା ଦେଲା।
ହଁ ହଁ,
ଆଉ ଏଇ ହାରଟା ବା ହବ ଭରି ଖଣ୍ଡେ ହବ।
ଆରେ ବା,
ହଁ, ଏଇ ହାରଟା ଦେଲା, ଆଉ ଏତିକ ଦେଲା, ଇଏ 50,000 ଖଣ୍ଡେ ହବ, ଇଏ ଏତିକି 50,000 ହବ।
ଆଚ୍ଛା ଆଚ୍ଛା।
ଆଉ ସେ ଯୋଉ ଦି ଜଣ ଆସୁନଥିଲେ, ଜଣେ ଦେଲା ତା ଦେହରୁ 15,000, ଆଉ ଜଣେ ଦେଲା 5,000, ସିଏ ବା ହେଲା 20,000।
ଆବେ ହେ, ଇଏ ସବୁ ତା ଘଇତା ବି ଜାଣିଛି।
ମାନେ ଏ ମାସରେ କମ ସେ କମ 1.5 ଲକ୍ଷ ପାଖାପାଖି ରୋଜଗାର ହେଇଗଲା। କାମରେ ଲାଗି ପଡ, ଛାଡନି। ସେ ଟୋକା ଗୁଡା କିଛି ଜାଣି ପାରୁନାହାନ୍ତି, ଖାଲି ଟିକେ ଟିକେ ଇସାରା ଦେଇକି ତ ଖାଲି ମାରିଦାର ଅଛି ଆଉ।
ମାନେ ଘଇତା ମାଇବେ ଦି ଜଣ ଯାକ ମିଶିକି ମାରୁଛନ୍ତି।
ପୁରା ଦି ଜଣ ପୁରା ମହା ବେପାରୀ ଆଉ ଶଳା ବିହାରୀ ଆଉ।
ହଁ, ମୁଁ ଯାଉଛି, ସେ ଫୋନ କରିଥିଲେ ମତେ, ସେ ତାଡି ଫାଡି କଣ ଖାଇ ପିଇବେ ଆଜି, କଣ ତାଙ୍କର କୁଣିଆ ମିତ୍ର ଆସିଛନ୍ତି, ତାଙ୍କୁ ଦିଟା ଠେକି ଖାଲି ଦେଇଦେଇ ଯାଉଛି ଆଉ। ଆସିଲେ ମୁଁ ଖାଇବି ଘରେ।
ଦେଖିଲୁ ଦେଖିଲୁ ଦେଖିଲୁ, ଗଲେ ଗଲେ, ପଳେଇଲେ ପଳେଇଲେ, ଚାଲ। ଏ ସୋନି, ରବେ, ତୋରି ପାଖକୁ ଯାଉଥିଲି ଭାଇନା। ଟିକେ ଘରକୁ ଚାଲ, ଘରକୁ ଚାଲ, କାମ ଅଛି। ଛୋଟିଆ କାମଟା ତ କରିଦେଇ ପଳେଇବୁ, ଚାଲ।
ମୋ ସାଙ୍ଗରେ କି କଥା?
ସେ ଯୋଉ ନଖିଆ ନୁହେଁ?
ଆମ ସେ ନଖିଆ?
ହଁ ବା।
ହଁ, ନଖିଆ ତା ସ୍ତ୍ରୀ ବା ଆମକୁ ଫସେଇ ଦେଇଛନ୍ତି।
ହେ ଭଗବାନ, ସିଏ ତ ବଡ ଡେଞ୍ଜରିୟସ ଲୋକଟା।
ହଁ ବା,
ତମ ମାନଙ୍କ ନାଳୁଆ ଦୋଷରୁ ତମେ ହଇରାଣ ହଉଛ।
ଯାହା ତ ହେଇଯାଇଛି ହେଇଯାଇଛି, ଟିକେ ଆମ କଥା ଟିକେ ଶୁଣୁ, ଟିକେ ନା ହେଲ୍ପ କରିଦେ ଖାଲି।
ମତେ କିଛି କୁହନି, ମୁଁ ତମ ମାନଙ୍କ ପ୍ରୋବ୍ଲେମରେ ପଡି ପାରିବିନି। ବହୁତ କାମ।
ଆଉ ତ ଗୋଡ଼ ଧରିବି, ଗୋଡ଼ ଧରିବି, ଗୋଡ଼ ଧରିବି
ନାଇଁ ନାଇଁ, ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
କହୁଛି। ଟିକେ ନା ସାଙ୍ଗ ପିଲାଟା ଏତିକି ଟିକେ ଆମକୁ ସାହାଯ୍ୟ କରିପାରିବୁନି?
ହଉ କୁହ, କଥାଟା କଣ? ଓକେ,
ତା ସ୍ତ୍ରୀ ଦେଖିଲେ, ତା ସ୍ତ୍ରୀଟା ତ ପୁରା ଓଦଣି ସୁଧା କୁଟିବ ତାକୁ। ଆଉ
କାଲି 3:30 3ଟା ଭିତରେ ତମମାନେ ଆସିବ, ତମ କାମ ହେଇଯିବ।
ହଁ, କରିଦେବୁ ତ?
ହଁ ହଁ
ହଁ, ଠିକ ଅଛି, ମୋର କାମ ଅଛି, ମୁଁ ଯାଉଛି।
ହଁ।
ହଁ। ନଖିଆ ଏଇ
ଓ ନଖିଆ ଭାଇ, ଆଇଲ ଆଇଲ, ଟିକେ ବାହାରକୁ ଆଇଲ, ଆସ ଆସ ଆସ।
ହଁ ହଁ, କଣ ଲାଗେ?
ତମକୁ ସେ ସୋନି କାହିଁ ଖୋଜୁଛି?
କୋଉ ଶୁନିକିରେ?
ଏ ପ୍ରଧାନ ସାହେବ ବାଜ ଝୁଅ।
ଓହୋ, ବାଜ ଝୁଅ, ସେ କାହିଁ କହୁଥିଲା ମତେ?
3-4 ଦିନ ହେଲା ମୁଁ କହୁଛି, ଆଉ କାନ୍ଦୁଥିଲା ଆଜି, ଆଜି କାନ୍ଦିକି କହିଲା ତ ଭାଇ କହିବ ଟିକେ ଆସିବ, ଦେଖା କରିବ, ଟିକେ କାମ।
ଏ ନା, ମୁଁ ସତ ନା କଣ?
ହଁ ବା,
ଓହୋ, ତାର ବୋଧେ ସେ ଯୋଉ ତାଙ୍କର ଯୋଉ ଦିଟା ତୋଟା ଅଛି, ନଡିଆ ତୋଟା, ସେ ବୋଧେ ବାଉଙ୍ଗା ଫାଉଙ୍ଗା କାଟିବା ପାଇଁ କହିଥିବ।
କହିଛି କାଲି 3ଟା 4ଟା ବେଳକୁ ଯିବାକୁ କହିଛି।
ହଁ ହଉ, ନହେଲେ ମୁଁ ଯାଇ ତା କତିରେ ମୁହଁ ମାରିଦେବି ଟିକେ ନହେଲେ ଆଉ କଣ।
ହଁ ହଁ,
ସେମାନେ କଣ ତାଙ୍କର ସେ ତଳ ଆଡକୁ ଉଠି ଯାଇଛି ନା କଣ, ତାଙ୍କର ନୂଆ ଘରଟା ମୁଁ ଦେଖିନି।
ନା ମ ସେଇଠି ଅଛି, ତମେ ଯିବ, ଆମେ ନହେଲେ ଆସି ତମକୁ ନେଇଯିବୁ। ଆଉ
ହଁ, ତମେ ନହେଲେ ଆସିବ କେତେବେଳେ ଯିବା ନହେଲେ। ହଁ
କାଲି 3ଟା ବେଳକୁ ନହେଲେ ଆସିକି ତମକୁ ନେଇଯିବୁ। ଆଉ
ହଁ, ହଉ ହଉ।
ଭାଉଜ, ଭାଉଜ, ଓ ଭାଉଜ,
ଭାଉଜ, ଭାଉଜ, ଭାଉଜ।
ଭାଉଜ, ଇଆଡେ ଆସ, ଇଆଡେ, ଇଆଡେ ଆସ, ଇଆଡେ ଇଆଡେ ଆସୁନ।
କାଇଁ ଗୋଟେ ବିକ୍ରି ଛାଡିଛ କହିଲ, କଣ ହେଇଛି? କଣ କଣ
ଆଉ ବାଲଟା ଅଛି, ତମେ ସୁନପାମ୍ପୁଡି ଖାଇବ।
ମାନେ?
କହୁଥିଲ ମୋ ଘଇତା ହେଲା ସୁନା ମୁଣ୍ଡା, ସୁନା ମୁଣ୍ଡା ନା ମାଟି ହାଣ୍ଡି, ଯାଅ ଦେଖିବ କଣ କରୁଛି ହେଲା।
କଣ କରିଛି, କଣ କରିଛି ସେ?
ଆଉ ତା କଲମରେ ଆଉ ସ୍ୟାଇ ଅଛି, ଆଉ ଏଠି ଆସି ଗାରେଇବ ହେଲା।
ମାନେ
ପର ଘରେ ଯାଇ ଲାଇନ ମାରି ସାଇନି ଗଲାଣି, କାଳି ସବୁ ସିଆଇ ସାରିଲାଣି। ଆଉ ତମେ କଣ ଗାରେଇବ? ଖାଲି ଜେରକ୍ସ ପେପର ଆସ, ତମେ ଏଠି ଖେଳେଇବ।
ସେ ଯୋଗଣିଖିଆକୁ ମୁଁ ଆଜି ଦେବି।
ଏ ଲାଷ୍ଟ ବାଟରେ ଯୋଉ ଗଛ ଗୁଡା ଅଛି, ସେଇଗୁଡା ଟିକେ କଟା ହବ।
ହଁ, ହଁ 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 ହଁ।
ଦଉନାହାନ୍ତି, ମୁଁ ନେଇଯାଉଛି।
ଓହୋ, ଗାମୁଛା।
ଏ ଲୋକଟାକୁ ମୁଁ ଡାକିଥିଲି କୋଉଥିପାଇଁ, ଏ ଲୋକଟା ଆସିକି।
ଆରେ ଆରେ, ତା ସାଙ୍ଗେ କିଛି ନାହିଁ, ମୋ ଗାମୁଛା ପଡିଲା, ସେ ଖାଲି ଉଠେଇଦେଲା। ସେ କହୁଥିଲା ତାଙ୍କ ଏ ଯୋଉ ନଡିଆ ବାଡି କଣ ସଫା ହବ ବୋଲି, ମୁଁ ଯାଇଥିଲି ସଫା କରିଲି। ଏମିତି କଣ ହେଇଗଲା, ପଲଟି ଗଲା, କିଛି ବୁଝିପାରିଲିନି ମୁଁ।
ହଇରେ ଯୋଗଣି ଖିଆ, ଏଇ ନଡିଆ ବାରି ଏଠି ସଫା କରିଥିଲୁ, ଏଇ ତାମସା କରୁଛୁ?
ଆରେ ନାଇଁ ନାଇଁ, ସେ ମତେ ଡାକିଲା ସେଥିପାଇଁ।
ଏଠି ଟୋକି ଧନ୍ଦା ଚଲେଇଛୁ ଯୋଗଣି ଖିଆ।
ନାଇଁ, ଆରେ।
ତୋ ମୁଣ୍ଡରେ ଗଣ୍ଡାଏ ଚୁଟି ନାହିଁ, ମୁଁ ବୋଲି ତୋତେ ବାହା ହେଇଛି। ଯୋଗଣି ଖିଆ ସେକେଣ୍ଡ ହ୍ୟାଣ୍ଡ ଟା। ଯୋଗଣି ଖିଆକୁ ଆଜି ଯୋଗଣି ଖିଆ ବାଡେଇ ପୁରେଇ ଦେବି, ଯୋଗଣି ଖିଆ ବାଡେଇ ପୁରେଇ।